ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ନୂଆ ସାଧନା ନେଇ ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଛନ୍ତି। ଏହି ସାଧନା କହିବା ପୂର୍ବରୁ ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ, ନଚେତ୍ ଆପଣମାନେ ଗୋଳମାଳ ହୋଇଯିବେ। କିଛି ଗୋଟିଏ ସାଧନା କରିବେ, ତାହେଲେ ନିଜେ ହିଁ ଦଣ୍ଡ ପାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାକୁ ଆପଣମାନଙ୍କୁ ନୂତନ ଭିଡ଼ିଓ ମିଳିବ। ଏହି ଧନଦା ଯକ୍ଷିଣୀ ସାଧନା କଲେ ସାଧକ ପାଇଁ ବହୁତ କିଛି କାର୍ଯ୍ୟକୃତ ହୋଇଥାଏ ନା ସାଧକମାନଙ୍କ ପାଇଁ ଧନଦା ଯକ୍ଷିଣୀଙ୍କର ସର୍ବଦା କୃପା ହୋଇଥାଏ। ଯେକୌଣସି ସ୍ଥିତିରେ ସେମାନଙ୍କର ଅର୍ଥର ଅଭାବ ହେଉଥାଏ, ତାହେଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଧୀରେ ଧୀରେ ସୁଧାରକୁ ଆସିଥାଏ, ହାତରେ ଟଙ୍କା ପଇସା ଧରା ଦେଇଥାଏ ଏବଂ ଜନହିତ ଜନକଲ୍ୟାଣ ପାଇଁ ଏହି ସାଧନାଟା କରାଯାଇଥାଏ। ଯେଉଁମାନେ ଏହି ସାଧନା ନିସ୍ୱାର୍ଥ ଭାବରେ କରନ୍ତି, ଜନହିତ ଜନକଲ୍ୟାଣ ପାଇଁ କରନ୍ତି, ସେମାନଙ୍କର ସାଧନା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ ଏବଂ ଧନଦା ଯକ୍ଷିଣୀ ସେମାନଙ୍କୁ ସର୍ବଦା ସାଥ ଦେଇଥାଏ। ଏହି ଧନଦା ଯକ୍ଷିଣୀ ସାଧନା ଉସ୍ତ ଗଛ ମୂଳରେ କରାଯାଇଥାଏ ଏବଂ ପଶ୍ଚିମ ଦିଗ ମୁଖ କରି ସାଧନା କରାଯାଇଥାଏ। ଏହି ସାଧନା ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ କାଳ ପର୍ଯ୍ୟନ୍ତ ଏହି ସାଧନା କରାଯାଇଥାଏ ଏବଂ ସମସ୍ତ ପ୍ରକାର ପୂଜା ସାମଗ୍ରୀ ସେଇ ଉସ୍ତ ଗଛ ମୂଳରେ ନେଇ ସାଧନା ଆରମ୍ଭ କରାଯାଇଥାଏ। ଯଦି ଆପଣ କେହି ଏହି ଧନଦା ଯକ୍ଷିଣୀ ଯଦି ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ଉସ୍ତ ଗଛ ପାଖରେ ଆପଣ ଯିବେ ନା ନିଜେ ଘରେ ସ୍ନାନ ଶୌଚ ସାରି ଧବଳ ବସ୍ତ୍ର ପରିଧାନ କରି ଆପଣ ଉସ୍ତ ଗଛ ପାଖରେ ଯିବେ। ପୂର୍ବ ମୁଖ ହୋଇ ଠିଆ ହେବେ, ଦୁଇ ହାତ ଯୋଡ଼ିବେ ଏବଂ ଶିରକୁ ନୁହାଇବେ ବା ମୁଣ୍ଡକୁ ନୁହାଇବେ, ପ୍ରାର୍ଥନା କରିବେ, ହେ ବୃକ୍ଷରାଜ ବଶସ୍ତ, ମୁଁ ଆପଣଙ୍କ ପାଖରେ ଆସିଛି, ଆପଣ ପୂର୍ଣ୍ଣ ଶକ୍ତି ସହିତ ମୋତେ ସହାୟତା ହୁଅନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ଆଜି ଆପଣଙ୍କ କତିରେ ଆସିଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଜି ଏଠି ଧନଦା ଯକ୍ଷିଣୀଙ୍କୁ ସାଧନା କରିବା ପାଇଁ ଆସିଛି। ଆପଣ ପୂର୍ଣ୍ଣ ଶକ୍ତି ସହିତ ସେହି ଧନଦା ଯକ୍ଷିଣୀଙ୍କୁ ମୋ ନିକଟରେ ଆବିର୍ଭାବ କରନ୍ତୁ ଏବଂ ସେହି ଧନଦା ଯକ୍ଷିଣୀଙ୍କର ବିଶେଷ କୃପା ମୋତେ ପ୍ରଦାନ କରନ୍ତୁ। ଏହିପରି ଭାବରେ ସେହି ଓଷ୍ଠ ଗଛକୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରିବେ ଏବଂ ସେହି ଗଛ ଚାରିପଟେ ଆପଣ 7 ଥର ପରିକ୍ରମା କରିବେ। 7 ଥର ପରିକ୍ରମା କଲା ବାଦେ ଆପଣ ଗୋଟିଏ ଲମ୍ବା ଦଣ୍ଡି ହୋଇ ସର୍ବାଙ୍ଗ ଆସନରେ ଆପଣ ପ୍ରଣାମ କରିବେ ଏବଂ ସମର୍ପଣ କରିବେ। ତା ବାଦେ ଆପଣ ସାଧନ ଆରମ୍ଭ କରିବେ। କେମିତି କରିବେ? ଗଛକୁ ପ୍ରଣାମ କଲା ବାଦେ, ସମର୍ପଣ କଲା ବାଦେ ଆପଣ ସେହି ଉସ୍ତ ଗଛର ପଶ୍ଚିମ ମୁଖ ହୋଇ ଆପଣ ବସିବେ ନା କେମିତି ବସିବେ? ଗୋଟିଏ ଶ୍ୱେତ ଆସନ ପକାଇବେ। ସେଇ ଆସନକୁ ଆପଣ ଆସନ ମନ୍ତ୍ର କରିବେ ବା ଆସନ ବନ୍ଧନ କରିବେ। ଆସନ ବନ୍ଧନ ହେଲା ପରେ ଆପଣ ରକ୍ଷାସୂତ୍ର ପଡ଼ିବେ। ରକ୍ଷାସୂତ୍ର ପଡ଼ିଲା ପରେ ଆପଣ ସ୍ନାନ ମନ୍ତ୍ର ପଢ଼ିବେ। ସ୍ନାନ ମନ୍ତ୍ର ପଢ଼ିଲା ପରେ ଆପଣ ଆଚମନ ଆଉ ଧୂପ ଦୀପ ଆଦି ପ୍ରଦାନ କରିବେ। ଏହା ବାଦେ ଆପଣ ସେହି ବୃକ୍ଷ ତଳରେ ଗୋଟିଏ ମାଟିରେ ଶିବଲିଙ୍ଗ ତିଆରି କରିବେ, ନିଜ ହାତରେ ତିଆରି କରିବେ ଏବଂ ଧୂପ ଦୀପ ଫୁଲ ପାଣି ଦେଇ ତାକୁ ପୂଜା କରିବେ। ଯଥାଚିତ ଭକ୍ତି ଭାବରେ ସମର୍ପଣ ଭାବରେ ପୂଜା କରିବେ। 5 ମିନିଟ୍ 10 ମିନିଟ୍ ପୂଜା କରିବେ ଏବଂ ତାଙ୍କଠାରୁ ଆଶୀର୍ବାଦ ମାଗିବେ। ଏହା ମାଗିଲା ବାଦେ ଆପଣ ପ୍ରଥମେ ଯେଉଁ ପଶ୍ଚିମ ଦିଗ ମୁଖ କରି ଆସନ ବସୁଛନ୍ତି, ସେଇ ଆସନ ଉପରୁ ଉଠିବେ। ଉଠିକି ଆପଣ ଠିଆ ହେବେ, ତଳେ ଓହ୍ଲେଇବେ ନାହିଁ ଏବଂ ଠିଆ ହେଇ ନିଜର ଦୁଇ ହାତ ଉପରକୁ ଟେକିବେ। ଦୁଇ ହାତ ଉପରକୁ ଟେକିଲା ବାଦେ ସମର୍ପଣ ଭାବ କରିବେ, ଚୈତନ୍ୟଙ୍କ ସ୍ୱରୂପ ସମର୍ପଣ ଭାବ କରିବେ। ତା ବାଦେ ଆପଣ ବସି ପଡ଼ିବେ। ବସିଲା ବାଦେ ସେହି ଆସନ ଉପରେ ଆପଣ ଓଙ୍କାରକୁ ତିନିଥର ଉଚ୍ଚାରଣ କରିବେ ପ୍ରଣବ ସ୍ୱରୂପ, ଏବଂ ପ୍ରାଣାୟାମ ତିନିଥର କରିବେ, ଅନୁଲୋମ ବିଲୋମ ତିନିଥର କରିବେ। ତାହା ବାଦେ ଆପଣ ଗୁରୁ ପୂଜନ କରିବେ ନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ସପ୍ତ ସାଗର ପର୍ଯ୍ୟନ୍ତମ ତୀର୍ଥସ୍ଥାନାଦିକಂ ଫଳಂ ଗୁରୁରଙ୍ଘ୍ରିಂ ଜଳବିନ୍ଦୁಂ ସହସ୍ରସେନ ଦୁର୍ଲଭମ। ନା ଗୁରୁକୁ ପୂଜା କରିବେ, ଗୁରୁକୁ ଡାକିବେ, ହାତରେ ଫୁଲ ଚାଉଳ ପାଣି ଧରିବେ ଏବଂ ହାତରେ ସଂକଳ୍ପ ଯେପରି କରାଯିବ ସେହିପରି ଭାବରେ ଗୁରୁଙ୍କୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କଲା ବାଦେ ଆପଣ ଗୁରୁଙ୍କୁ ସ୍ନାନ କରାଇବେ। ସ୍ନାନ କଲା ବାଦେ ଆପଣ ବସ୍ତ୍ର ଦେବେ। ବସ୍ତ୍ର ଦେଲା ବାଦେ ଆପଣ କୁଙ୍କୁମ ଦେବେ। କୁଙ୍କୁମ ଦେଲା ବାଦେ ଆପଣ ଚନ୍ଦନ ଦେବେ। ଚନ୍ଦନ ଦେଲା ବାଦେ ସିନ୍ଦୁର ଦେବେ। ସିନ୍ଦୁର ଦେଲା ବାଦେ ଆପଣ ଅକ୍ଷତ ଦେବେ। ଅକ୍ଷତ ଦେଲା ବାଦେ ଆପଣ ପୁଷ୍ପ ପ୍ରଦାନ କରିବେ। ପୁଷ୍ପ ପ୍ରଦାନ କଲା ବାଦେ ଆପଣ ସୁଗନ୍ଧିତ ଅତର ପ୍ରଦାନ କରିବେ। ସୁଗନ୍ଧିତ ଅତର ପ୍ରଦାନ କଲା ବାଦେ ଆପଣ ଧୂପ ଦୀପ ଦେବେ। ଧୂପ ଦୀପ ଦେଲା ବାଦେ ଆପଣ ଯାହା ପ୍ରସାଦ ଅଛି ତାହା ଦେବେ। ତାହା ବାଦେ ଆପଣ ପିଇବା ପାଇଁ ପାଣି ଟିକେ ଦେବେ। ସେଇଠି ରଖିଦେବେ ନାହିଁ, ପ୍ରସାଦ ଦେବେ ଏବଂ ଯେଉଁ ପାଣିଟା ଦେବେ ପିଇବାକୁ ଦେବେ। ପ୍ରାର୍ଥନା କରିବ, ହେ ଗୁରୁଦେବ, ଆପଣ ସାଦର ସହ ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ। ଏହିପରି ଭାବରେ କହିବ, ଜଣେଇବ। ଏହିପରି ଭାବରେ ସମସ୍ତ ଦେବୀ ଦେବତାକୁ ଜଣାଇବାକୁ ପଡ଼ିଥାଏ। ପ୍ରଥମେ ଗୁରୁ, ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚ ଆତ୍ମା, 33 କୋଟି ଦେବୀ ଦେବତା, ନବଗ୍ରହ ଆଦି ଦେବୀ ଦେବତାକୁ ଏହିପରି ଭାବରେ ସମସ୍ତଙ୍କୁ ଡାକିବାକୁ ପଡ଼ିଥାଏ, ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଏହା ବାଦେ ଆପଣମାନେ ଇଷ୍ଟଦେବ ଇଷ୍ଟଦେବୀକୁ ନିମନ୍ତ୍ରଣ କରିବାକୁ ପଡ଼େ, ତାଙ୍କୁ ମଧ୍ୟ ସେହିପରି ଭାବରେ କରିବାକୁ ପଡ଼ିଥାଏ। କୁଳଦେବ କୁଳଦେବୀକୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ପିତୃଦେବଗଣକୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ସ୍ଥାନ ଦେବତାକୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଅଷ୍ଟଭୈରବକୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଏହା ବାଦେ ଆପଣ ସଂକଳ୍ପ କରିବେ। ସଂକଳ୍ପ କଲା ବାଦେ ଆପଣ ଏହି ଧନଦା ଯକ୍ଷିଣୀଙ୍କ ପାଇଁ ଦୁଇ ଗୋଟି ଧୂପକାଠି ଏବଂ ଗୋଟିଏ ଦୀପ ଲଗାଇବେ। ହାତରେ ଚାଉଳ, ଫୁଲ, ପାଣି ଧରିବେ। ହେ ଧନଦା ଯକ୍ଷିଣୀ, ମୁଁ ଆପଣଙ୍କୁ ସାଦର ସହ ଆମନ୍ତ୍ରଣ କରୁଛି, ଆପଣ ମୋର ଭେଟ ସ୍ୱୀକାର କରନ୍ତୁ ଏବଂ ମୋତେ ପୂର୍ଣ୍ଣ ଆଶୀର୍ବାଦ କୃପା କରନ୍ତୁ, ପୂର୍ଣ୍ଣ ଶକ୍ତି ସହିତ ଆସନ୍ତୁ ଏବଂ ଜନହିତ ଜନକଲ୍ୟାଣ ପାଇଁ ଆପଣ ମୋତେ ପୂର୍ଣ୍ଣ ଶକ୍ତି ପ୍ରଦାନ କରନ୍ତୁ। ଏହିପରି ଭାବରେ କହିବେ। ଫୁଲ ଚାଉଳକୁ ଭୂମିରେ ପକାଇଦେବେ। ଭୂମିରେ ପକାଇଦେଲା ବାଦେ ଆପଣ ଏହି ମନ୍ତ୍ରକୁ ଓମ୍ ଐಂ ହ୍ରିಂ ଶ୍ରୀಂ ଧନମ୍ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରକୁ ଆପଣ ଘଣ୍ଟାଟିଏ ଜପିବାକୁ ପଡ଼ିଥାଏ ବିନା ମାଳାରେ, ପଶ୍ଚିମ ଦିଗ ହୋଇ, କୌଣସି ପ୍ରକାର ଭୟଭୀତ ନ ହୋଇ ଜପିବାକୁ ପଡ଼ିଥାଏ। ଜପ କରିଲା ବାଦେ ଆପଣ ସେଇ ସ୍ଥାନ ଛାଡ଼ିବେ ନାହିଁ, ସେଇ ଆସନ ଉପରେ ଉଠିବେ। ଉଠିଲା ବାଦେ ମୁଣ୍ଡିଆଟିଏ ମାରିବ, ସେଇ ଆସନକୁ କାଢ଼ିବେ, ଚାଉଳ ଆଉ ଫୁଲ ଟିକେ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଆଉ ସେଇ ଗଛକୁ ତିନିଥର ପରିକ୍ରମା କରିବେ। ଏହା ବାଦେ ଆପଣ ପ୍ରଥମେ ଆମନ୍ତ୍ରଣ କରୁଛନ୍ତି, ଏହିପରି ଭାବରେ ପ୍ରତ୍ୟେକ ଦିନ ଆପଣ ଆମନ୍ତ୍ରଣ କରିବାକୁ ପଡ଼ିବ।
ବିସର୍ଜନ ବିଲକୁଲ କରିବେ ନାହିଁ। ପୂର୍ଣ୍ଣିମାରେ ଆରମ୍ଭ କରିଛନ୍ତି, ପୂର୍ଣ୍ଣିମା ସରିବ। କେବଳ ପ୍ରତ୍ୟେକ ଦିନ ଆମନ୍ତ୍ରଣ ହିଁ କରିବାକୁ ପଡ଼ିଥାଏ। କେବଳ ଶିବଲିଙ୍ଗ ପ୍ରତ୍ୟେକ ଦିନ ତିଆରି କରାଯିବ ନାହିଁ, ଗୋଟିଏ ଦିନ ହିଁ ତିଆରି କରାଯିବ। ଏହି ବିଶେଷ କଥାକୁ ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ଆମନ୍ତ୍ରଣ କରିବେ ଏବଂ ବିସର୍ଜନ ପୂର୍ଣ୍ଣିମାର ଶେଷ ଦିନରେ କରାଯିବ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସାଧନ କ୍ରିୟା ସରିଲା ବାଦେ ଆପଣ ଅଳ୍ପ ଫୁଲ ଚାଉଳ ଧରିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶମ ଯତ୍ ପୂଜିତମ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ କହିବ। କହିଲା ବାଦ ଆପଣ ଆବାହନମ ନ ଜାନାମି ନ ଜାନାମି ପୂଜାର୍ଚନମ ନ ଜାନାମି ବିସର୍ଜନମ କହିବେ। ସ୍ୱ ସ୍ୱ ଗଚ୍ଛ ପରମେଶ୍ୱର ପରମେଶ୍ୱରୀ, ଏହିପରି ଭାବରେ କହିକିରି ଫୁଲ ଚାଉଳଟି ସେଇଠି ପକାଇଦେବେ, ମୁଣ୍ଡିଆଟି ମାରିବେ। ଆଉ ପଛ କତିରେ ମୁହଁ ମୋଡ଼ିବେ ନାହିଁ। ଯେମିତି ଯାଇଛନ୍ତି ସେମିତି ଗୋଟେ ମୁହଁରେ ଫେରି ଆସିବେ। ଘରେ ଆସିବେ, ହାତ ଗୋଡ଼ ଧୋଇବେ ଏବଂ ଏକାନ୍ତ ଶୟନ କରିବେ। ଏହିପରି ଭାବରେ ଆପଣ ଏକ ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାହେଲେ ଏହି ଧନଦା ଯକ୍ଷିଣୀ ଆପଣମାନଙ୍କୁ 3 ଦିନ କିମ୍ବା 7 ଦିନ ମଧ୍ୟରେ ଧୀରେ ଧୀରେ ଆପଣଙ୍କ ପାଖରେ ଆସିବାର ଅନୁଭବ ହେବ ନା ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଇବ। ଆପଣ କୌଣସି ପ୍ରକାର ସ୍ତ୍ରୀ ସହିତ ସଙ୍ଗମ ହେବାକୁ ନାହିଁ, ସ୍ତ୍ରୀ ଠାରୁ ଟିକେ ଅଲଗା ରହିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟ ରହିବାକୁ ପଡ଼ିବ। ଏହି ସାଧନା କଲେ ସେଇ ଗଛ ମୂଳରେ ଶୋଇବାକୁ ପଡ଼ିବ, ନଚେତ୍ ନିଜ ଗୃହରେ ଏକାନ୍ତ ଶୟନ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସ୍ୱପ୍ନ ଦେବ, ନିଜର ଦେହରେ ଆସିବ, ଆବେଶ ହେବ। ତୁମେ ଡରିବାର କିଛି ନାହିଁ। ମା କାହାକୁ କିଛି କରନ୍ତି ନାହିଁ। ତୁମର ଯଦି ଧୈର୍ଯ୍ୟ ଅଛି, ଏହି ସାଧନା କରିକି ଦେଖ। ଯଦି ସେ ସ୍ୱପ୍ନ ହେବ, ସେଇ ସ୍ୱପ୍ନଟି କେବେ କାହାକୁ କହିବନି ଏବଂ ସେଇ ସ୍ୱପ୍ନଟି ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର। ମାଆଙ୍କୁ ସ୍ୱପ୍ନରେ ବର ମାଗ, ଯାହା ମାଗିବ ତାହା ମିଳିବ। କିନ୍ତୁ ସେଇ ସ୍ୱପ୍ନର ଫଳ କେବେ କାହାକୁ କହିବେନି। ଯିଏ କହିବ, କରିବା ଲୋକ ଜାଣିବ ଆଉ ଗୁରୁ ଜାଣିବେ। ଏହି କଥାକୁ ଭାବିକି ଏହି ଧନଦା ଯକ୍ଷିଣୀ ସାଧନ କରିବେ। ତେବେ ଏହି ଧନଦା ଯକ୍ଷିଣୀ ନିଶ୍ଚିତ ଭାବେ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫୋନ୍ କରନ୍ତୁ। ନିଃସନ୍ଦେହ ଭାବରେ ଆପଣଙ୍କର ଉତ୍ତର ନିଶ୍ଚୟ ମିଳିବ। ଯଦି ଏହି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।
Yeah.